ଲୋକଙ୍କର ଭିତରେ ଆପଣମାନେ କେତେ ଘଣ୍ଟା ଘଣ୍ଟା ଧରିକିରି ଗୁରୁଜନ ମାନେ, ମା ମାନେ ସବୁ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ମୁଁ ଦେଉଛି ତାଙ୍କୁ। ସବୁଆଡ଼େ ଗୋଟେ ଖୁସିର ମାହୋଲ ମୁଁ ଦେଖିବାକୁ ପାଉଛି। ଏବଂ ବରପାଲି ମାନେ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ପ୍ରଦ୍ୟୁମ୍ନ ତ୍ରିପାଠୀ, ଜଣେ ସ୍ୱେଚ୍ଛାସେବୀ, ସମାଜସେବୀ, ମୋର ଦୃଢ଼ ନିଶ୍ଚିତ ଆମେ ଯେ ତାଙ୍କୁ ବହୁତ ସଂଖ୍ୟାରେ ଏନୁ ଭୋଟ ଦେଇକି ଲୋକ ଜୟଯୁକ୍ତ।
ଏଇଟା ହଉଛି ବିଜୟର ସଂକେତ। ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର ଶଙ୍ଖ ବରପାଲିରେ ବାଜବା, ଉନ୍ନତିର କାମ ହେବା, ବିକାଶର ଧାରା ବରପାଲି ଜାରି ରହିବା।
ବରପାଲିର ବିକାଶ ହେଉଛି ପ୍ରଥମ ମୁଦ୍ଦା, ଆଉ ଗୋଟେ ସୁଶାସନ ଦରକାର। ଜନତା ହେଉଛନ୍ ମାଲିକ, ଆଉ ଜନତା ଆପଣମାନେ ଦେଖୁଥିଲେ ଯେନ୍ ଟାଇପ୍ର ମୋଟୋ କରୁଛନ୍, ମାନେ ବହୁ ପରିମାଣରେ ଭୋଟ ଦେଇକରି ଯିବେ।